ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ୱାର୍କସପ୍ରେ ନିଆଯାଉଥିବା ନିରାପତ୍ତାମୂଳକ ସାବଧାନତା ସମ୍ବନ୍ଧରେ ଜାଣିଥିଲେ। ଆଜି ଆମ୍ଭେମାନେ ଜାପାନିଜମାନଙ୍କ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରାଯାଇଥିବା 5S ବିଷୟରେ ଜାଣିବା। ଏହା ଜାପାନିଜମାନଙ୍କ ଦ୍ୱାରା ପ୍ରଥମେ ବ୍ୟବହାର କରାଯାଇଥିଲା ଏବଂ ଏହା ଧୀରେ ଧୀରେ ସମଗ୍ର ବିଶ୍ୱ ସାରା ଆଜି ବ୍ୟବହାର କରାଯାଉଅଛି। ପ୍ରଥମ ଏସ୍ ହେଉଛି ସେଇରି, ଇଂଲିଶରେ ସର୍ଟ ଏବଂ ଓଡ଼ିଆରେ ଏହାର ଅର୍ଥ ହେଉଛି ବର୍ଗୀକରଣ। ଦ୍ୱିତୀୟ ହେଉଛି ସେଇଟନ୍, ଏହାର ଇଂଲିଶରେ ହେଉଛି ସେଟ୍ ଇନ୍ ଅର୍ଡ଼ର ଏବଂ ଓଡ଼ିଆରେ ଅର୍ଥ ହେଉଛି ସଜ୍ଜୀକରଣ। ତୃତୀୟରେ ସେଇସୋ, ଇଂଲିଶରେ ସାଇନ୍ ଏବଂ ଓଡ଼ିଆରେ ପରିଷ୍କାର। ଚତୁର୍ଥରେ ସେଇକେଟ୍ସୁ, ଏହା ଇଂଲିଶରେ ହେଉଛି ଷ୍ଟାଣ୍ଡାର୍ଡ଼ାଇଜ୍ ବା ଷ୍ଟାଣ୍ଡାର୍ଡ଼ାଇଜେସନ୍, ଓଡ଼ିଆରେ ମାନକୀକରଣ। ଏବଂ ପଞ୍ଚମରେ ସିଟସୁକେ, ଏହାର ଅର୍ଥ ହେଉଛି ସଷ୍ଟେନ୍ ବା ସ୍ଥାୟିତ୍ୱ। ତ ପ୍ରଥମେ ଏ ସମ୍ବନ୍ଧରେ ଜାଣିବା ସେଇରି, ଯାହାର ଅର୍ଥ ବର୍ଗୀକରଣ। ପ୍ରଥମେ ଆମର ଆବଶ୍ୟକ ଏବଂ ଅନାବଶ୍ୟକ ସାମଗ୍ରୀ ଗୁଡ଼ିକର ଏକ ଲିଷ୍ଟ ପ୍ରସ୍ତୁତ କରିବା। ଏହି ଲିଷ୍ଟ ଅନୁଯାୟୀ ଯେଉଁ ଉପକରଣ ଗୁଡ଼ିକ ଆମର କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକ ତାହାର ଏକ ଲିଷ୍ଟ କରିବା ଏବଂ ଯେଉଁ ଉପକରଣ ଗୁଡ଼ିକ ଆମର ଆବଶ୍ୟକ ନୁହେଁ ତାହାର ଏକ ଲିଷ୍ଟ କରିବା। ଏହି ଲିଷ୍ଟ କଲାବେଳେ ଆମେ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବା। ଗୋଟେ ହେଉଛି ଯେଉଁ ବସ୍ତୁ ଆମର ବାରମ୍ବାର ବ୍ୟବହାରରେ ଆସୁଛି ଏବଂ ଦ୍ୱିତୀୟରେ ଯେଉଁଟି ସାମୟିକ ଭାବରେ ବ୍ୟବହାରରେ ଆସୁଅଛି। ତ ଏଇଭଳି ଭାବେ ଆମେ ଦୁଇଟି ଲିଷ୍ଟ କରି ପ୍ରଥମେ କାର୍ଯ୍ୟକ୍ଷେତ୍ରରେ ରଖିବା। ଦ୍ୱିତୀୟରେ ଏହାପରେ ଆସିଲା ସେଇଟନ୍, ଏହାର ଅର୍ଥ ହେଉଛି ସେଟ୍ ଇନ୍ ଅର୍ଡ଼ର। ପ୍ରଥମ ଏସ୍ ବର୍ଗୀକରଣ ହିସାବରେ ଯେଉଁ ଆମେ ଲିଷ୍ଟ ପ୍ରସ୍ତୁତ କରୁଛେ, ସେଇ ଲିଷ୍ଟ ଅନୁଯାୟୀ ଆମେ ଉପକରଣ ଗୁଡ଼ିକୁ ସଜ୍ଜୀକରଣ କରି କାର୍ଯ୍ୟସ୍ଥଳରେ ରଖିବା। ଯେଉଁ ଉପକରଣ ଗୁଡ଼ିକ ଦୈନନ୍ଦିନ ବ୍ୟବହାରରେ ଆସୁଛି କିମ୍ବା ସାପ୍ତାହିକ ବ୍ୟବହାରରେ ଆସୁଛି କିମ୍ବା ମାସକୁ ବ୍ୟବହାରରେ ଆସୁଛି ଏବଂ ଏହାପରେ ବର୍ଷକୁ ବ୍ୟବହାରରେ ଆସୁଛି, ଏହି କ୍ରମରେ ଉପକରଣ ଗୁଡ଼ିକୁ କାର୍ଯ୍ୟସ୍ଥଳରେ ସୁସଜ୍ଜିତ କରି ରଖିବା ଏବଂ କାର୍ଯ୍ୟସ୍ଥଳରେ ଏହାକୁ ସୁସଜ୍ଜିତ କରି ରଖିଲା ବେଳେ ନିରାପତ୍ତା ପ୍ରତି ଦୃଷ୍ଟି ଦେବା। ଯେଉଁ ଉପକରଣ ଗୁଡ଼ିକ ବର୍ଷକରେ ଥରେ ବ୍ୟବହାର କରି ଆସୁଛି ସେଗୁଡ଼ିକୁ ଆମେ କାର୍ଯ୍ୟସ୍ଥଳଠାରୁ କିଛି ଦୂରରେ ସଜେଇ ରଖିବା। ଯେଉଁଗୁଡ଼ିକ ବ୍ୟବହାରରେ ଏକ ବର୍ଷ ମଧ୍ୟରେ ବ୍ୟବହାରରେ ଆସୁନାହିଁ ସେଗୁଡ଼ିକୁ ଅଦରକାରୀ ରୂପେ ନିଷ୍କାସିତ କରିଦେବା। ଏବଂ ତୃତୀୟ ଏସ୍ ହେଉଛି ସେଇସୋ ବା ସାଇନ୍। ଆମେ କାର୍ଯ୍ୟକ୍ଷେତ୍ରକୁ ସଦାବେଳେ ପରିଷ୍କାର ରଖିବା, ଯନ୍ତ୍ରପାତି ଗୁଡ଼ିକୁ ପରିଷ୍କାର ରଖିବା। ଯେକୌଣସି ଉପକରଣ ଆମେ ବ୍ୟବହାର କରୁଛେ ଆମେ ଧ୍ୟାନ ରଖିବା ଉଚିତ ବା ଏହା ଆମର କର୍ତ୍ତବ୍ୟ ଯେ କାର୍ଯ୍ୟସ୍ଥଳକୁ ଆମେ ହିଁ ସଦାବେଳେ ସଫା ରଖିବା। ଏହାଦ୍ୱାରା ଯନ୍ତ୍ରପାତି ଉପଯୁକ୍ତ ଭାବରେ କାର୍ଯ୍ୟ କରିଥାଏ। କାର୍ଯ୍ୟସ୍ଥଳ ପରିଷ୍କାର ରହିବା ଦ୍ୱାରା କାର୍ଯ୍ୟ କରିବାକୁ ସହଜ ହୋଇଥାଏ ଏବଂ ଆମେ ଆଶା କରୁଥିବା ବା ଆଶାନୁରୂପ ଫଳ କାର୍ଯ୍ୟର କରିପାରିଥାଉ। ଏହାପରେ ଫୋର୍ଥ ଏସ୍ ହେଉଛି ସେଇକେଟ୍ସୁ, ଏହାର ଅର୍ଥ ହେଉଛି ଷ୍ଟାଣ୍ଡାର୍ଡ଼ାଇଜ୍ ମାନେ ମାନକୀକରଣ। କୌଣସି ମାସ୍ ପ୍ରଡ଼କ୍ସନ୍ କଲାବେଳେ ଷ୍ଟାଣ୍ଡାର୍ଡ଼ାଇଜେସନ୍ଟା ହେଉଛି ନିହାତି ଆବଶ୍ୟକ। ଏହାର ଅର୍ଥ କୌଣସି କାର୍ଯ୍ୟକୁ ଆମେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା କରିବା ଦ୍ୱାରା ସେହି କାର୍ଯ୍ୟଟି ଆମକୁ ସରଳ ବା ସହଜ ହୋଇଥାଏ ଏବଂ କାର୍ଯ୍ୟରେ ଆଶାନୁରୂପ ଫଳ ଆମେ ପାଇଥାଉ। କର୍ମକ୍ଷେତ୍ରକୁ ସଫା ରଖିବା ବା କାର୍ଯ୍ୟକ୍ଷେତ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଯେଉଁ ସୋପାନ ପରେ ଯେଉଁ ସୋପାନ ଦେଇ ଗତି କରି କାର୍ଯ୍ୟଟିକୁ କରିବା ଉଚିତ ସେହି ସୋପାନକୁ ଆମେ ଅନୁକରଣ କରିବା, ଯାହାଦ୍ୱାରା ଆମେ ଉତ୍ତମ ମାନର ଗୁଣବତ୍ତା ହାସଲ କରିପାରିବା। ତାପରେ ଆବଶ୍ୟକ ଭଲ ସାମଗ୍ରୀ ଏବଂ ଖରାପ ସାମଗ୍ରୀକୁ କିମ୍ବା ବିପଦପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଆମେ ବିଭିନ୍ନ ରଙ୍ଗୀନ ଚିତ୍ର ବା ସାଇନ୍ ବୋର୍ଡ଼ ଦ୍ୱାରା ସେଗୁଡ଼ିକୁ ସୂଚିତ କରିପାରିବା, ଯଦ୍ୱାରା ବା ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ଚିତ୍ର ବା ସାଇନ୍ ବୋର୍ଡ଼ ଦ୍ୱାରା ଆମେ ତା ବିଷୟରେ ଜ୍ଞାନ ପାଇପାରି ଧାରଣା ପାଇପାରିବା ଏବଂ ହଠାତ୍ କୌଣସି ଅସୁବିଧା ହେଲେ ପ୍ରତିକାର କରିପାରିବା। ଏବଂ ଶେଷ ଏସ୍ଟି ହେଉଛି ସିଟସୁକେ, ଏହାର ଅର୍ଥ ହେଉଛି ସଷ୍ଟେନ୍, ଅର୍ଥ ସ୍ଥାୟିତ୍ୱ। ଆମେ ଯେଉଁ ଉପର ବର୍ଣ୍ଣିତ ସମସ୍ତ ଏସ୍ ଗୁଡ଼ିକ ରହିଲା, ଚାରୋଟି ଏସ୍, ସେଇଗୁଡ଼ିକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା।
ଯାହା ସେଇରି, ସେଇଟନ୍, ସେଇସୋ ଏବଂ ସେଇକେଟ୍ସୁ, ଏ ସମସ୍ତ ଏସ୍ ଗୁଡ଼ିକୁ କାର୍ଯ୍ୟକ୍ଷେତ୍ରରେ ଅଭ୍ୟାସ କରି ଆମେ ପ୍ରତିଦିନ ବ୍ୟବହାର କରିବା। ଏହା ବ୍ୟବହାର କରିବା ଦ୍ୱାରା ଆମର କାର୍ଯ୍ୟଟି ସରଳ, ସହଜ ଏବଂ ଉତ୍ତମ ଗୁଣମାନର ହୋଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।